ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଏମିତି କିଛି ସ୍କୁଲ ବିଷୟରେ, ଯେଉଁଠି ଆମ ଭଳି ଗରିବ ଲୋକମାନେ ତାଙ୍କ ପିଲାମାନଙ୍କୁ ସେହି ସ୍କୁଲରେ ପଢ଼ାଇବା ଅସମ୍ଭବ। ସେହି ସ୍କୁଲରେ କେବଳ ଧନୀ ଲୋକମାନଙ୍କ ପିଲାମାନେ ହିଁ ପାଠ ପଢ଼ିପାରନ୍ତି। ସେହି ସ୍କୁଲ ଗୁଡ଼ିକରେ ବର୍ଷକୁ ଏତେ ଟଙ୍କା ଫି ଡିପୋଜିଟ୍ କରିବାକୁ ପଡ଼େ, ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ। ଫ୍ରେଣ୍ଡସ୍, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେଉଁ ସ୍କୁଲରେ ପାଠ ପଢ଼ିଥିଲେ ଆଉ ସେହି ସ୍କୁଲରେ ପାଠ ପଢ଼ିବାକୁ ହେଲେ ବର୍ଷକୁ କେତେ ଟଙ୍କା ଦେବାକୁ ପଡ଼ିବ, ଜାଣିବା ଆପଣଙ୍କ ଚ୍ୟାନେଲ ଜିପି ନଲେଜ ଓଡ଼ିଆରେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଲେଖାଯାଇଥିବା ଲାଲ କଲରର ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଭାରତର ସବୁଠାରୁ ମହଙ୍ଗା ସ୍କୁଲ ବିଷୟରେ। ଡୁନ୍ ସ୍କୁଲ, ଡେହରାଡୁନ। ଏହି ସ୍କୁଲକୁ ଦୁନ୍ ୱାଲିରେ 1935 ମସିହାରେ ଖୋଲାଯାଇଥିଲା। ଏହା ବଏଜ୍ ପ୍ରାଇଭେଟ ବୋର୍ଡିଂ ସ୍କୁଲ। ଏଠାରେ ଭାରତର ଧନୀ ପରିବାରର ପିଲାମାନେ ପାଠ ପଢ଼ନ୍ତି। ରାହୁଲ ଗାନ୍ଧୀ, ରାଜୀବ ଗାନ୍ଧୀଙ୍କ ସହିତ ହିରୋ ଫ୍ୟାମିଲିରୁ ସୁନୀଲ ମୁଞ୍ଜାଲ ଏବଂ ପବନ ମୁଞ୍ଜାଲ ଏଠାରେ ପଢ଼ିଛନ୍ତି। ଏଠାରେ ପଢ଼ିବାକୁ ହେଲେ ଏକ ବର୍ଷର ଫିସ୍ 10,25,000 ଟଙ୍କା ଦେବାକୁ ପଡ଼େ। ଏଠାରେ 25,000 ପ୍ରତି ଟର୍ମ ଫିସ୍ ସହିତ 3 ଲକ୍ଷ ଟଙ୍କା ସିକ୍ୟୁରିଟି ଡିପୋଜିଟ୍ ଭାବରେ ଜମା କରିବାକୁ ପଡ଼େ, ଯାହା ପରେ ରିଫଣ୍ଡେବଲ୍ ହୋଇଥାଏ। ଏଠାରେ ୱାନ୍ ଟାଇମ୍ ଆଡ଼ମିସନ୍ ଫିସ୍ 3.5 ଲକ୍ଷ ଟଙ୍କା ଦେବାକୁ ପଡ଼େ। ସିନ୍ଧିଆ ସ୍କୁଲ। ଏହି ସ୍କୁଲ ମଧ୍ୟପ୍ରଦେଶର ଗ୍ୱାଲିୟରରେ ଅବସ୍ଥିତ। ଏହି ସ୍କୁଲକୁ 1897 ମସିହାରେ ଖୋଲାଯାଇଥିଲା। ଏହି ସ୍କୁଲକୁ ସେହି ସମୟର ମହାରାଜ ମାଧବ ରାଓ ସିନ୍ଧିଆ ଖୋଲିଥିଲେ। ଏଠାରେ ମୁକେଶ ଆମ୍ବାନୀ, ସଲମାନ ଖାନ ଏବଂ ଆରୋରା କଶ୍ୟପ ଭଳି ସେଲିବ୍ରିଟି ପଢ଼ିଛନ୍ତି। ଏହି ସ୍କୁଲରେ ପଢ଼ିବାକୁ ହେଲେ ଏକ ବର୍ଷର ଫିସ୍ 7,50,000 ଟଙ୍କା ଦେବାକୁ ପଡ଼େ। Mayo college. Mayo college ରାଜସ୍ଥାନର ଆଜମେର ଜିଲ୍ଲାରେ ଅବସ୍ଥିତ। ଏହି ସ୍କୁଲ ବଏଜ୍ ରେସିଡେନ୍ସିଆଲ public ସ୍କୁଲ। ଏହି ସ୍କୁଲକୁ 1875 ମସିହାରେ ତିଆରି କରାଯାଇଥିଲା। ଏହି ସ୍କୁଲ ଭାରତର ସବୁଠାରୁ ପୁରୁଣା ବୋର୍ଡିଂ ସ୍କୁଲ ନାମରେ ପରିଚିତ। ଏଠାରେ golf course, polo ground, horse riding, 10 metre air rifle shooting range ସହିତ ଅନେକ ଖେଳିବାର ସୁବିଧା ରହିଛି। ଏଠାରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଇନ୍ଦିରା ଗାନ୍ଧୀ, ବୀରେନ୍ଦ୍ର ଶାହା ଏବଂ ଯଶବନ୍ତ ସିଂ ଭଳି ଲୋକ ପାଠ ପଢ଼ିଛନ୍ତି। ଏଠାରେ ପଢ଼ିବାକୁ ହେଲେ ଏକ ବର୍ଷର ଫିସ୍ 5,14,000 ଟଙ୍କା ଦେବାକୁ ପଡ଼େ। ଇକୋଲ ମଣ୍ଡିଏଲ ୱାର୍ଲଡ ସ୍କୁଲ। ଇକୋଲ ମଣ୍ଡିଏଲ ୱାର୍ଲଡ ସ୍କୁଲ ମୁମ୍ବାଇରେ ଅବସ୍ଥିତ। ଏହି ସ୍କୁଲ IB primary years programme, middle years programme ଏବଂ ଡିପ୍ଲୋମା ଇୟର୍ସ ପ୍ରୋଗ୍ରାମ ଭଳି ପାଠ ଏଠାରେ ପଢ଼ାଯାଏ। ଏଠାରେ ଆଇଜିସିଏସ୍ଇ ମାନେ International General Certificate of Secondary Education grade 9 ଏବଂ 10 ପାଇଁ ଅଫର କରିଥାଏ। ଏହି ସ୍କୁଲକୁ ଏକ ବର୍ଷର ଫିସ୍ 10,90,000 ଟଙ୍କା ଦେବାକୁ ପଡ଼ିଥାଏ। ୱେଲହାମ ବଏଜ୍ ସ୍କୁଲ। ୱେଲହାମ ବଏଜ୍ ସ୍କୁଲ ଡୁନୱେଲି ନିକଟରେ ଅବସ୍ଥିତ। ଏଠାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମଣିଶଙ୍କର, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ, ବିକ୍ରମ ସେଠ ଏବଂ ସଞ୍ଜୟ ଗାନ୍ଧୀ ଭଳି ବଡ଼ ବଡ଼ ରାଜନେତା ଏଠାରେ ପଢ଼ିଛନ୍ତି। ଏହି ସ୍କୁଲରେ ଏକ ବର୍ଷର ଫି 5,70,000 ଟଙ୍କା ହୋଇଥାଏ। ଏହାଛଡ଼ା ଟ୍ୟୁସନ୍ ସମେତ ଅନ୍ୟାନ୍ୟ ଫି ପାଇଁ ଅତିରିକ୍ତ 1 ଲକ୍ଷ ଟଙ୍କା ଚାର୍ଜ ହୋଇଥାଏ। ଉଡ୍ ଷ୍ଟକ୍ ସ୍କୁଲ, ମସୌରୀ। ଏହି ଇଣ୍ଟରନ୍ୟାସନାଲ କୋଏଡ୍ ବୋର୍ଡିଂ ସ୍କୁଲ ଉତ୍ତରାଖଣ୍ଡ ରାଜ୍ୟର ମସୌରୀଠାରେ ଅବସ୍ଥିତ। ଏଠାରେ actor Tom Alter, film maker Ruchi Narayan, writer Nayantara Sehgal ଭଳି ଲୋକ ପାଠ ପଢ଼ିଛନ୍ତି। ଏଠାରେ ପଢ଼ିବାକୁ ହେଲେ ଏକ ବର୍ଷର ଫି 15,90,000 ଟଙ୍କା ଦେବାକୁ ପଡ଼ିଥାଏ। ଏହାଛଡ଼ା ଆଡ଼ମିସନ୍ ସମୟରେ 4 ଲକ୍ଷ ଟଙ୍କା ଦେବାକୁ ପଡ଼ିଥାଏ, ଯାହା ନନ୍ ରିଫଣ୍ଡେବଲ୍ ହୋଇଥାଏ। ଗୁଡ୍ ସେଫେର୍ଡ ସ୍କୁଲ। ତାମିଲନାଡୁ ରାଜ୍ୟର ଓଟିଠାରେ ଅବସ୍ଥିତ ଏହି ସ୍କୁଲ ଗୋଟିଏ ଫୁଲ୍ ଟାଇମ୍ ରେସିଡେନ୍ସିଆଲ ସ୍କୁଲ। ନୀଳଗିରି ପାହାଡ଼ରେ 70 ଏକର ଜାଗାରେ ଏହି ସ୍କୁଲ ବ୍ୟାପି ରହିଛି। ଏହି ସ୍କୁଲରେ ଏକ ବର୍ଷର ଫିସ୍ 10 ଲକ୍ଷ ଟଙ୍କା ହୋଇଥାଏ। ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଆପଣମାନେ କେଉଁ ଟପିକ୍ ଉପରେ ଦେଖିବାକୁ ଚାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ। ସେହି ଭିଡ଼ିଓ ଆଣିବାକୁ ଆମେ ଚେଷ୍ଟା କରିବୁ। ଆମେ ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଏକ ମଜାଦାର ନୂଆ ଏପିସୋଡ଼ ସହିତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।